କେତେ ବର୍ଷ ହେଲା ଚାଲିଛି?
ପାରାୟଣ ଆଜିକୁ ପ୍ରାୟତଃ 9 ବର୍ଷ ହେଲା ଏଠି ଚାଲିଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଉଛି ଆଉ ଭଗବାନ ପ୍ରସନ୍ନ ହେଉଛନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଲିପୁ ସ୍ୱାଗତ କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଆଉ ଆଜି ଆପଣମାନେ ଏହି ବ୍ଲଗ୍ରେ ଦେଖିବାକୁ ପାଇବେ ଶ୍ରୀରାମଚରିତ ମାନସର ନବାନ୍ନ ପାରାୟଣର ମହାଯଜ୍ଞ। ଏ ଦେଖିପାରୁଥିବେ, ଏଠାରେ ଲୋକମାନେ କିଭଳି ପ୍ରସାଦ ପାଇଁ ଲାଗି ପଡ଼ିଛନ୍ତି ଏବଂ ଏହିଭଳି କିଛି ଭିଉ ଅଛି। ମୁଁ ଆପଣମାନଙ୍କୁ ଟାଇମ୍ ଲ୍ୟାପ୍ସ ମାଧ୍ୟମରେ ଦେଖାଯାଉଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ଦେଖନ୍ତୁ ଆଗକୁ କ'ଣ କେମିତି ହେଉଛି ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏଠାରେ ଆମର ମହାଯଜ୍ଞ ପାଇଁ ପୁରା ପ୍ରସ୍ତୁତି ସରିଛି। ଲୋକମାନେ ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି।
ଭାଇ, ଏଠି ପାରାୟଣ କେତେ ବର୍ଷ ହେଲା ଚାଲିଛି?
ପାରାୟଣ ଆଜିକୁ ପ୍ରାୟତଃ 9 ବର୍ଷ ହେଲା ଏଠି ଚାଲିଛି। ଆଉ ଆମ ଗାଁରେ ତ ଭଗବାନ ପ୍ରତି ଲୋକଙ୍କର ଏତେ ବିଶ୍ୱାସ ଭରସା ନଥିଲା। ଯେବେଠୁ ଏଠି ପାରାୟଣ ହେଲାଣି, ନବାନ୍ନ ପାରାୟଣ, ଲୋକଙ୍କର ବିଶ୍ୱାସ ଭରସା ବଢ଼ି ଚାଲିଛି ଭଗବାନ ପ୍ରତି। ଆଉ ଏଠି ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଉଛି ଆଉ ଭଗବାନ ପ୍ରସନ୍ନ ହେଉଛନ୍ତି, ଯାହାଦ୍ୱାରା କି ଲୋକଙ୍କର ବିଶ୍ୱାସ ଯେତିକି ବଢ଼ୁଥିଲା, ଆହୁରି ଅଧିକରୁ ଅଧିକ ବଢ଼ୁଛି। ଆଉ ଆମର ତ ଏଠି 9 ବର୍ଷ ହେଲାଣି, ଆହୁରି ଆମର ଏଠି 14 ବର୍ଷ ହେବାର ଅଛି। ଆଉ ଏଠି 14 ବର୍ଷ ହେବାର ଅଛି ଆଉ ହବ ବି ମଧ୍ୟ। ଆମେ ଚେଷ୍ଟା କରୁଛୁ 14 ବର୍ଷ କରିବୁ। ଆଉ ମହାବୀରଙ୍କ କୃପା ହେଲେ ନିଶ୍ଚିନ୍ତ 14 ବର୍ଷ ଆମେ ଏଠି ପାରାୟଣ। ଶ୍ରୀ ମହାବୀର ବଜରଙ୍ଗ କୃପାରୁ ଏଠି ଭଲରେ ଭଲରେ ପାରାୟଣ କାର୍ଯ୍ୟ ଚାଳିତ ହେଉଛି। ଆଉ ଆମ ଗାଁ ପାଇଁ ଭଗବାନଙ୍କର ଆଶୀର୍ବାଦ ରହୁଥିବାରୁ ଲୋକ ଟିକେ ଅଧିକ ସନ୍ଧ୍ୟାବେଳେ ଆଳତି ହେଲା ବେଳେ ଲୋକ ଟିକେ ଅଧିକ ଏକଜୁଟ ହେଉଛନ୍ତି ଏବଂ ଭଗବାନଙ୍କର ବିଶ୍ୱାସ ଭରସା ରଖୁଛନ୍ତି, ଯାହାଦ୍ୱାରା କି ଆମ ପାରାୟଣ କାର୍ଯ୍ୟକ୍ରମଟା ସମସ୍ତେ ସହଯୋଗ କରିବାରୁ ଆମ ପାରାୟଣ କାର୍ଯ୍ୟକ୍ରମଟା ଆଗକୁ ଆଗଉଛି, ଆହୁରି ଆଗକୁ ବି ଆଗେଇବ। ଆମେ ଭାବୁଛୁ ଆକୁ 14 ବର୍ଷ ଯାଏଁ ନେବା ପାଇଁ। ଆଉ ଦେଖିବା ଭଗବାନ ଇଚ୍ଛା କ'ଣ ହେଉଛି।
ସନ୍ଧ୍ୟା ସମୟରେ ଆମର ଚାଲିଛି ଏଠାରେ ସନ୍ଧ୍ୟା ଆଳତି। ମୁଁ ବହୁତ କିଛି ଆପଣମାନଙ୍କୁ କହିବି ନାହିଁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବୁ କିଛି ଦେଖିପାରିବେ। ଭଗବାନ ପ୍ରସନ୍ନ ହେବା ଠାରୁ ସନ୍ଧ୍ୟା ଆଳତି, ମହାଯଜ୍ଞ ସମ୍ପନ୍ନ ସବୁକିଛି ଦେଖିପାରିବେ ଏବଂ ଭିଡ଼ିଓ ସହିତ ଆଗକୁ ବଢ଼ି ରହନ୍ତୁ। ସନ୍ଧ୍ୟାବେଳ ସନ୍ଧ୍ୟା ଆଳତି ସମୟରେ ଲୋକମାନଙ୍କର ହରିବୋଲ, ହୁଳହୁଳି ଏବଂ ଘଣ୍ଟ ଘଣ୍ଟି ନାଦରେ ଭଗବାନ ନିଜସ୍ୱ ପ୍ରସନ୍ନ ହୁଅନ୍ତି। ଏବଂ ବେଶୀ କିଛି କହିବି ନାହିଁ। ଆପଣ ଏହିଭଳି ଭଲ ପାଇବା ରଖନ୍ତୁ ଏବଂ ଭିଡ଼ିଓ ସହିତ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ।
ହରିବୋଲ, ହରିବୋଲ। ଜୟ ଗୋପାଳ।
ପ୍ରଭୁ ବଜରଙ୍ଗବାଲିଙ୍କର ସ୍ପିରିଟ୍ ଯେତେବେଳେ ଶରୀରରୁ ଛାଡ଼ି ଚାଲିଯାଏ, ସେତିକିବେଳେ ଆମର ଶରୀର ନିସ୍ତେଜ ହୋଇଯାଏ ଏବଂ ଚେତା ମଧ୍ୟ ଚାଲିଯାଇଥାଏ। ଦେଖନ୍ତୁ, ଏହିଭଳି କିଛି ନଜାରା ରହିଥାଏ। ଏବଂ ଆପଣମାନେ ଜାଣିଛନ୍ତି ତ ବଜରଙ୍ଗବାଲିଙ୍କୁ ବଳ କେତେ ଏବଂ ତାଙ୍କୁ ଧରି ରଖିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ଏବଂ ତଥାପି ଆମେ ଚେଷ୍ଟା କରୁ ତାଙ୍କୁ ଆୟତ୍ତରେ ରଖିବା ପାଇଁ। ଏବଂ ଦେଖନ୍ତୁ, କିଛି ସମୟ ପରେ ମଧ୍ୟ ଭଗବାନ ଆଉ ଥରେ ପ୍ରସନ୍ନ ହୋଇଛନ୍ତି। ତାଙ୍କୁ ଛଡ଼ାଇବା ପାଇଁ ଆମର ବଳିଷ୍ଠ ସେବାୟତ ଆସି ବଜରଙ୍ଗବାଲିଙ୍କର ସ୍ପିରିଟ୍ ଦେହ ତ୍ୟାଗ କରିସାରିବା ପରେ ଏହିଭଳି କିଛି ସେବା ଶୁଶ୍ରୂଷା କରାଯାଏ, କାରଣ ବଡି ପୁରା ନର୍ଭସ୍ ଗୁଡ଼ା ହାର୍ଡ଼ ହୋଇଯାଇଥାଏ। ସେଥିପାଇଁ ତାକୁ ଧୀରେ ଧୀରେ ଘଷି ଏହାକୁ ନର୍ମାଲ ଅବସ୍ଥାକୁ ଅଣାଯାଏ। ପ୍ରାୟତଃ ନର୍ମାଲ ହେବା ପାଇଁ 2ରୁ 3 ଘଣ୍ଟା ସମୟ ଲାଗିଥାଏ ଏବଂ ଚେତା ପଳାଇଥାଏ। ଏହିଭଳି ଭାବରେ କିଛି ସେବା କରାଯାଏ ଏବଂ ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଯୋଡ଼ି ରୁହନ୍ତୁ। ଆହୁରି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ।